ଏ ଅଭାଗିନୀ ସୀତା ଆଜି ପଡ଼ିଯାଇଛି ଅଗ୍ନି ପରୀକ୍ଷାରେ। ପୁତ୍ରକୁ ମାରିବା ପାଇଁ ସ୍ୱାମୀ ସତ୍ୟ କଲାବେଳେ ପୁତ୍ରକୁ ରକ୍ଷା କରିବା ପାଇଁ ମୁଁ ସତ୍ୟ କରିଛି। ହେଲେ ଦୁହିଁଙ୍କର ଲକ୍ଷ୍ୟ ଏକ, ଏ ରଘୁବଂଶର କୀର୍ତ୍ତିକୁ ଅମଳିନ ରଖିବା। ପ୍ରଭୁ, ଭାବୁଥିବ ଅନ୍ତରରେ ନା, ଏ ସୀତା ନିର୍ବାସିତା ଯୋଗୁଁ ଯାଇଅଛି ତୁମରି ବିରୁଦ୍ଧେ। ହେଲେ ନା ନା ପ୍ରଭୁ, ଏସବୁ ତ ବିଧିର ନିର୍ଦ୍ଦେଶ ପ୍ରଭୁ, ଏସବୁ ତ ବିଧିର ନିର୍ଦ୍ଦେଶ।
ଜଗତ ଜନନୀ ମାତା ଜାନକୀଙ୍କର ଜୟ ହେଉ। ମାତା, ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଲକ୍ଷ୍ମଣ, ତୁମେ ଯଶସ୍ୱୀ ହୁଅ ଲକ୍ଷ୍ମଣ, ଯଶସ୍ୱୀ ହୁଅ। ହେଲେ ତୁମେ ଏ ସ୍ଥାନକୁ କାହିଁକି ଆସିଛ ଲକ୍ଷ୍ମଣ? ଏ କଳଙ୍କିନୀର ମୁଖ ଦର୍ଶନ କରି ତୁମ ଦେହ ଅପବିତ୍ର କରିଦେଲ ଲକ୍ଷ୍ମଣ। ଏ ସ୍ଥାନ ପରିତ୍ୟାଗ କରି ତୁମେ ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ।
ନାଇଁ ନାଇଁ ମାତେ, ଏ ଦାସର ଦୋଷକୁ କ୍ଷମା କର ମାତେ। ତୁମେ ଜାଣିଛ ମାତା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦାସ ଏ ଲକ୍ଷ୍ମଣ। ଯାହା ଥିଲା ପ୍ରଭୁଙ୍କ ନିର୍ଦ୍ଦେଶ ତାହା ମୁହିଁ କରିଛି ପାଳନ ମାତେ, ତାହା ମୁହିଁ କରିଛି ପାଳନ।
ଏବେ ପୁଣି କି ନିର୍ଦ୍ଦେଶ ଅଛି ପ୍ରଭୁଙ୍କର ଲକ୍ଷ୍ମଣ? ଏ ସୀତା ମରିଛି କି ହଜିଛି ତାର ତଥ୍ୟ ସଂଗ୍ରହ କରିବ ଏଠାରେ। ନା ଲକ୍ଷ୍ମଣ, ମରିନାହିଁ ଏ କଳଙ୍କିନୀ ସୀତା। ପ୍ରଭୁଙ୍କୁ କହିବ ସେ ତାର ନିର୍ଲଜ୍ଜ ପ୍ରାଣକୁ ବଞ୍ଚାଇ ରଖିଛି, ବଞ୍ଚାଇ ରଖିଛି।
ନାଇଁ ନାଇଁ ମାତେ, ନାଇଁ, ଏପରି ନିଷ୍ଠୁର ବାକ୍ୟ କୁହ ନାହିଁ ମାତେ। ପଠାଇଛନ୍ତି ପ୍ରଭୁ ରଘୁନାଥ ପୁଷ୍କରକୁ ନେବା ପାଇଁ ଅଯୋଧ୍ୟାପୁରକୁ ମାତା, ପୁଷ୍କରକୁ ନେବା ପାଇଁ ଅଯୋଧ୍ୟାପୁରକୁ।
କାହିଁକି କାହିଁକି ପୁଷ୍କର ଯିବ ଅଯୋଧ୍ୟା କୋଟକୁ? ସେ ତ ରହିଛି ତାର ଜନନୀ ନିକଟେ। କଦାପି ଦେବି ନାହିଁ ପୁଷ୍କରକୁ ମୁହିଁ। ଫେରିଯାଅ ଲକ୍ଷ୍ମଣ, ଏ ସ୍ଥାନ ପରିତ୍ୟାଗ କରି ତୁମେ ଫେରିଯାଅ।
ନାଇଁ ମାତେ, ମତେ ଦିଅ ଦିଅ ଗୋ ଜନନୀ, ପୁଷ୍କରକୁ ନେବି ଏକେଣି, ମତେ ଦିଅ ଦିଅ ଗୋ ଜନନୀ। ସେ ପୁଷ୍କର ପାଇଁ ପ୍ରଭୁ ରଘୁ ସାଇଁ, ସେ ପୁଷ୍କର ପାଇଁ ପ୍ରଭୁ ରଘୁ ସାଇଁ, ନୟନ ଗଡ଼ାନ୍ତି ପାଣି, ମତେ ଦିଅ ଦିଅ ଗୋ ଜନନୀ। ସୂର୍ଯ୍ୟବଂଶେ ଜନ୍ମି ଏଡ଼େ କୁଳାଙ୍ଗାର, କାଳି ବୋଳି ଦେଲା ମୁଖରେ ଆମ୍ଭର। କରିଛନ୍ତି ସତ୍ୟ ପ୍ରଭୁ ରଘୁନାଥ, କରିଛନ୍ତି ସତ୍ୟ ପ୍ରଭୁ ରଘୁନାଥ, ଋଷିଙ୍କ ନିକଟେ ପୁଣି ମତେ ଦିଅ ଦିଅ ଗୋ ଜନନୀ। ଅସତ୍ୟ ହୋଇଲେ ପ୍ରଭୁ ରଘୁନାଥ, ଋଷି ଅଭିଶାପେ ରାଜ୍ୟ ହେବ ଧ୍ୱଂସ। ଅଗ୍ନିରେ ଦହନ ହେବେ ରଘୁରାଣ, ଅଗ୍ନିରେ ଦହନ ହେବେ ରଘୁରାଣ, ଏକଥା ନ ଅର୍ଥ ଜାଣି, ମତେ ଦିଅ ଦିଅ ଗୋ ଜନନୀ। ମାତା, ଦିଅ ମାତା, ମୋ ସଙ୍ଗରେ ପୁଷ୍କରକୁ ଦିଅ ମାତା।
ଚୁପ୍, ଚୁପ୍ କର ଲକ୍ଷ୍ମଣ। ସତ୍ୟ କରିବା ପୂର୍ବରୁ ପ୍ରଭୁଙ୍କର ନଥିଲା କି ସତ୍ୟାସତ୍ୟର ସନ୍ଧାନ? ହନୁମାନ ଠାରୁ ଶୁଣି ସାରିବା ପରେ ଦୋଷୀ କିଏ କଣ ନ ଜାଣନ୍ତି ପ୍ରଭୁ? କୁହ ଲକ୍ଷ୍ମଣ, ଦୋଷୀ କିଏ କଣ ନ ଜାଣନ୍ତି ପ୍ରଭୁ?
ମାତା, ଏଥିରେ ପବିତ୍ର ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ଉପହାସର ପାତ୍ର ହେବେ ପ୍ରଭୁ ରଘୁନାଥ ମାତା, ଉପହାସର ପାତ୍ର ହେବେ ପ୍ରଭୁ ରଘୁନାଥ।
ଏପରି ବଚନ ନ କୁହ ଲକ୍ଷ୍ମଣ, ସଂସାରେ ଅଦୋଷ କଥା। କେଉଁ ମାତା କେବେ ପଣତ କାନିର ଛାଡ଼ି କାନ୍ଦେ ପୁତ୍ର ମଥା? ପୁତ୍ର ପାଇଁ ମାତା ଅଟେ ସର୍ବସଂହା, ପୁତ୍ର ମୁଖ ଦେଲେ ଚାହିଁ। ଦରିଦ୍ର ପଶୁରା ଅନ୍ଧର ଲଉଡ଼ି ମା ପାଇଁ ପୁତ୍ର ହୋଇ। ହେଉ ପଛେ ପୁତ୍ର ଛୋଟା କଣା ଅନ୍ଧ, ମା ପାଇଁ ପୂର୍ଣ୍ଣ ଶଶୀ। ମା କୋଳେ ପୁତ୍ର ଦୁନିଆ ଡରିଲା, ଶାସ୍ତ୍ରେ ଲିଖିତ ରହିଛି।
ମା, ନାଇଁ, ତୁମେ ଏପରି କହି ବିବଶ କର ନାହିଁ ମୋତେ ମାତା। ପ୍ରଭୁଙ୍କର ପାଶେ ସଂକଳ୍ପ କରିଅଛି ମୁହିଁ ପୁଷ୍କରକୁ ନେବା ପାଇଁ ଅଯୋଧ୍ୟାପୁରକୁ ମା। ମୁଁ ତୁମ ପାଦ ଧରୁଛି ମା, ମୁଁ ତୁମ ପାଦ ଧରୁଛି। ଦିଅ ମାତା, ଦିଅ ମୋ ସଙ୍ଗରେ ପୁଷ୍କରକୁ। ମୁଁ ତୁମ ପାଦ ଧରୁଛି ମାତା, ପାଦ ଧରୁ।
ଥାଉ ଥାଉ ଲକ୍ଷ୍ମଣ, ତୁମମାନଙ୍କ ପାଖରେ ଦୟା ଯଥେଷ୍ଟ ପରିମାଣର ଅଛି। ହେ ଦୟାଶୀଳ ଲକ୍ଷ୍ମଣ, ତୁମେ ଶୋଇଥିବା ଗୋଟିଏ ଗର୍ଭବତୀ ନାରୀକୁ ଜଙ୍ଗଲରେ ବ୍ୟାଘ୍ର ଭାଲୁଙ୍କ ମୁଖରେ ପକାଇ ଦେଇ ଯଥେଷ୍ଟ ଦୟାର ପରିଚୟ ଦେଇଛ। ଆଉ ତୁମ ଚିଠି ପଢ଼ି ମୁଁ ବହୁତ ଖୁସି ହେଲି ଲକ୍ଷ୍ମଣ। ଛି, ଆଜି ପୁଣି ଦୟା ଶବ୍ଦ ବାହାରୁଛି ମୁଖୁ। ଚାଲେ ଯାଅ, ଚାଲେ ଯାଅ ବିଶ୍ୱାସଘାତକ, ଚାଲେ ଯାଅ ସାମ୍ନାରେ ମୋହର।
ମାତା, ଯେତେ କରିଲି ଅନୁରୋଧ ନଦେଲେ ପୁଷ୍କର ମାତା। ଏଇ ଦେଖ ମାତା, ଏଇ ଦେଖ, ବଳପୂର୍ବକ ଆଶ୍ରମରେ ବସି ନେବି ମୁଁ ପୁଷ୍କର। ଦେଖିବି, ଦେଖିବି କାହାର ଶକ୍ତି ଅଛି, ସମ୍ମୁଖୀନ ହେବେ ଲକ୍ଷ୍ମଣ ସମ୍ମୁଖ। ହଁ ହଁ, ଏ ଲକ୍ଷ୍ମଣ ସମ୍ମୁଖ।
ସାବଧାନ, ସାବଧାନ ଲକ୍ଷ୍ମଣ, ମୋ ସଙ୍ଗେ କରିବ ତୁମେ ଶକ୍ତିର ପରୀକ୍ଷା? ତେବେ ଠିକ ଅଛି, ତେବେ ଆସ ଆସ ବୈଷ୍ଣବୀ ଶକ୍ତି, କରୁଛି ଆହ୍ୱାନ। ପ୍ରଣାମ ମାତେ। ଯାଅ ବୈଷ୍ଣବୀ, ପ୍ରତିହତ କର ଲକ୍ଷ୍ମଣ ଶକ୍ତିକୁ। ଯାଅ ବୈଷ୍ଣବୀ।
ଓ, ଏ ଲକ୍ଷ୍ମଣ ଶକ୍ତିକୁ ପ୍ରତିହତ କରିବ ବୈଷ୍ଣବୀ। ତେବେ ବିଳମ୍ବ କାହିଁକି ବୈଷ୍ଣବୀ? ଉଠ, ଉଠ, ଅସ୍ତ୍ର ହେଇଯାଉ ଶକ୍ତିର ପରିଚୟ।
ପ୍ରସ୍ତୁତ।
ଉଠ।
ସଂଜ୍ଞାହୀନ କର ନାହିଁ ଦାମ୍ଭିକ ଲକ୍ଷ୍ମଣେ। ଯାଅ ଲକ୍ଷ୍ମଣ, ପ୍ରଭୁଙ୍କୁ କହିବ ସେ ଯେପରି ପୁତ୍ରକୁ ବିନାଶ କରିବା ପାଇଁ ସତ୍ୟ କରିଛନ୍ତି, ମୁଁ ମଧ୍ୟ ପୁତ୍ରକୁ ରକ୍ଷା କରିବା ପାଇଁ ସତ୍ୟ କରିଛି, କାହିଁକି ନା ମୁଁ ତାର ମା।
ମାତା, ତେବେ ମୋତେ ବିଦାୟ ଦିଅନ୍ତୁ ମାତା, ତେବେ ମୋତେ ବିଦାୟ ଦିଅନ୍ତୁ।
ହେ ଧର୍ମ ଦେବତା, ବେଳୁବେଳ ସମସ୍ୟା ହୋଇବ ଜଟିଳ, ତୁମେ ମୋର ସହାୟ ହୁଅ ପ୍ରଭୁ, ତୁମେ ମୋର ସହାୟ ହୁଅ।